ହ୍ୟାଲୋ, ହାଏ, ନମସ୍କାର, welcome back to my new vlog। ତ ସାଙ୍ଗମାନେ, ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଏବେ ଚାଲିଛି ଭଦ୍ରକରେ କାଳୀ ପୂଜା। ଆଉ ଆପଣମାନଙ୍କର ବହୁତ ଇଚ୍ଛା ଥିବ ଯେ ଭଦ୍ରକର କାଳୀ ପୂଜା ବୁଲାବୁଲି କରିବା ପାଇଁ। କୌଣସି କାରଣରୁ ଆପଣମାନେ ଭଦ୍ରକ କାଳୀ ପୂଜା ବୁଲାବୁଲି କରିବା ପାଇଁ ଆସିପାରୁନାହାନ୍ତି। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଦ୍ରକର କାଳୀ ପୂଜା କେମିତି କ'ଣ ହୁଏ ଆଉ ସବୁ କିଛି ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଲେ ଗାଡ଼ି ଷ୍ଟାଣ୍ଡ ଚରମ୍ପା। ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ଷ୍ଟାଣ୍ଡ ରହିବ ଏଇଠି। ହଁ, ମାରିଦେଲା ତ।
ଆଉ ଗୋଟେ।
ସେ ନମ୍ବରଟା ଯାଇ କହିବେ, 71 7, ସେଇ ନମ୍ବରଟା ସେଭ୍ କରିବେ।
71 7 ଆଜ୍ଞା। ତ ବର୍ତ୍ତମାନ ଆମେ ଗାଡ଼ି ରଖିଦେଲେ ଷ୍ଟାଣ୍ଡରେ। ଏଠି ବର୍ତ୍ତମାନ ଲାଇନ୍ ଲଗାହେଇଛି ଟିକେଟ୍ କାଟିବା ପାଇଁ କେବଳ। ପ୍ରଥମ ଗାଡ଼ିରେ ହେଇଗଲା ଟିକେଟ୍, ଆଉ ଗାଡ଼ି ହଜିବାର ନାହିଁ। ଚାଲନ୍ତୁ, ଏବେ ଯିବା ପୁଅ ପାଇଁ। ଆଉ ଏଠି ଛୋଟ ପିଲାଙ୍କୁ ନେଇ ଆସୁଛୁ, ଏଇଠି ପୁରା କେଞ୍ଚିବେ। ଆଉ ଆଜି ଏତେ ଭିଡ଼ ନାହିଁ ନା କ'ଣ ବି? ଆଁ, ଆଜି ଏତେ ତ ଭିଡ଼ ନାହିଁ ନା କ'ଣ? ଭାଇ ବା ତେଲେଙ୍ଗା ଗଳି ଆଇଲାଣି, ଆଉ କାହିଁ ରାସ୍ତାରେ ଭିଡ଼ କାହିଁ? ବୁଲେଇଲା ନା, ପୁରା ଫାଙ୍କା, ଗାଡ଼ି ଛାଡ଼ି ଦେଇଥାନ୍ତେ। ହେଲେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଚରମ୍ପା କାଳୀ ପୂଜା। ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼। ରାତି ଯେତେ ହେଉଛି ସେତେ ଭିଡ଼ ହେଉଛି। ହଁ, ରାତି ଯେତେ ହେଉଛି ସେତେ ଭିଡ଼ ହେଉଛି। ଆଉ ଏଇକ୍ଷଣି ଅଳ୍ପ ମାନେ ଗାଡ଼ି ଫାଡ଼ି ବି ଏଲାଉ କରିଦେଉଛନ୍ତି, ଯେଉଁଟାକି ଷ୍ଟେସନ ପାଖକୁ ଯିବା ପାଇଁ। ତଥାପି କମ୍ ଭିଡ଼ ଅଛି। ଆମେ ବର୍ତ୍ତମାନ ଚାଲିଲୁ, ଶ୍ରୀକାନ୍ତର, ମୋର ଆଉ ସାନ ଭାଇ ସୁଭାଷ। ଦେଖିପାରୁଥିବେ, ଆଉ ଦୁଇ ସାଇଡ଼୍ରେ ପୁରା ଦୋକାନ। ଆଉ ଏখানে ଗାଡ଼ି ଗୁଡ଼ା ପୁରା ମାନେ ଛାଡ଼ି ଦେଉଛନ୍ତି, ବେଶୀ ବି ଭିଡ଼ ନାହିଁ ତ, କାହିଁକିନା ଆମେ ବର୍ତ୍ତମାନ ଦିନ ପୂର୍ବରୁ ଆସୁଛୁ, ସେଥିପାଇଁ। ରାତି ହେଲେ ପୁରା ଇଏ ପୁରା ମାନେ ଜାମ୍ ହେଇଯିବ, ଏ ଚାରିପଟେ ପୁରା ଜାମ୍ ହେଇଯିବ, ଯିବା ପାଇଁ ବି ମାନେ ବାଟ ମିଳିବନି।
ଇଏ ଦେଖନ୍ତୁ, ଇଏ ହେଉଛି ଭଦ୍ରକ ରେଲୱେ ଷ୍ଟେସନର ଗେଟ୍। ଆଉ ଗେଟ୍ ଭିତରେ ଗୋଟେ ମେଢ଼, 1 ନମ୍ବର ମେଢ଼। ତ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଜଲ୍ଦି ଯାଇକି ଦେଖିବା। ଆଉ ଗେଟ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଲୋକ ମଧ୍ୟ ଭିଡ଼ ହେଇ ହେଇ ଆସିଲାଣି, କାହିଁକିନା ଏବେ ଅଛି ଦିନ, ଟିକେ ଟିକେ ସନ୍ଧ୍ୟା ହେଇଗଲାଣି ଆଉ ଲୋକ ମଧ୍ୟ ବହୁତ ଭିଡ଼ ହେବାରେ ଲାଗିଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ରେଲୱେ ଷ୍ଟେସନ, କାହିଁକିନା ରେଲୱେ ଷ୍ଟେସନ ଏଇଥିପାଇଁ ପହଞ୍ଚିଲେ ଯେ ଜଣେ ଆମର ସୁଭାଷ ଯାଉଛି ବାହାରକୁ, ଆଉ ତାକୁ ବର୍ତ୍ତମାନ ଗାଡ଼ି ଚଢ଼େଇବେ। ତାର ଗାଡ଼ି ଅଛି 10ଟା। 10ଟାରେ ଯେହେତୁ ଗାଡ଼ି ଅଛି, 10ଟା ପର୍ଯ୍ୟନ୍ତ ସେ ବୁଲିବ, ତାପରେ ଯାଇକି ଗାଡ଼ିରେ ବସିବ। ତାର ବସିସାରିଲା ପରେ ତାପରେ ଆମେ ଆମର ବୁଲିବା। ଏଇକ୍ଷଣି 10ଟା ପର୍ଯ୍ୟନ୍ତ ବୁଲିବ ଇଏ। ଆଉ ସେଥିପାଇଁ ଟିକେଟ୍ ଫିକେଟ୍ କରିତେ ଆସିଛୁ। ଆଉ ଚାଲନ୍ତୁ ଯିବା ଭିତରକୁ। ଇଏ ରହିଲା ଟିକେଟ୍ କାଉଣ୍ଟର, ଦେଖିପାରୁଥିବେ। ଆଉ କାହିଁକିନା ଏଠି ଇଏ ହେଉଛି ଭଦ୍ରକ ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ସାମ୍ନାରେ ସବୁ ୱେଟିଂ କରିଛନ୍ତି। ଆଉ ଭଦ୍ରକ ଷ୍ଟେସନରେ ହିଁ କାଳୀ ହୁଏ ଆମର ଚରମ୍ପା ରେଲୱେ ଷ୍ଟେସନରେ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ପ୍ରଥମ ମେଢ଼। ଆଉ ମାଙ୍କ ଦର୍ଶନ କରିପାରିବେ। ଏଇଟା ଦେଖନ୍ତୁ, ଯେଉଁ କୋଲକାତାରେ ଯେଉଁ ହାଦସା ହେଇଥିଲା, ତ ସେଇଟାକୁ ଏଇଠି ପ୍ରଦୂଷଣ କରାଯାଇଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ପ୍ରଦୂଷଣ କରିଛନ୍ତି।
ତ ଦେଖିପାରୁଥିବେ, ବର୍ତ୍ତମାନ ସାଇଡ଼୍ରେ ପୁରା ଶଙ୍ଖ ପୁଣି ଲଢ଼େଇ ପୁରା ଟାଣି ଟାଣି ଚାଲିଛନ୍ତି। କାଳୀ ପୂଜା ଭିଡ଼। ଆଉ ଏପଟ ସବୁ ସାଇଡ଼୍ରେ ତ ପଡ଼ିଲା ଆଉ ଲେଡ଼ିଜଙ୍କର। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ କାଠର ସବୁ ଇଏ ସବୁ ମାନେ ବନା ଯାଇଛି। ଦେଖନ୍ତୁ, ଚାବି ଷ୍ଟାଣ୍ଡ। ଆଉ ଇଏ ତ ପୁରା ଜାଲ। ଆଉ ମୌସୁମୀ ପୁରା ଆସିଗଲାଣି, ମାଛ ଧରା ମୌସୁମୀ। ଆଉ ଜାଲ ବି ନେଇପାରିବେ।
ତ ଇଏ ହେଉଛି ରେଲୱେ ଷ୍ଟେସନକୁ ଷ୍ଟ୍ରେଟ୍ ପୁରା ପଶିବେ, ଡାହାଣ ପଟୁ ଯେଉଁ ରାସ୍ତା ଅଛି, ସେଇ ରାସ୍ତାରେ ଆସିଲେ ପଡ଼ିବ ଡଗରା ସାହି। ତ ଦେଖିପାରୁଥିବେ, ଇଏ ତାର ହେଉଛି ଲାଇଟ୍ ଗେଟ୍, ଡଗରା ସାହି ମେଢ଼। ତ ଚାଲ, ତ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଆଉ ଦେଖନ୍ତୁ, ଉପରେ ମସ୍ତ ଭଲ ଲାଗୁଛି, ଡେକୋରେସନ୍ ସଜାସଜି ହେଇଛି। ଆଉ ସାଇଡ଼୍ରେ ମଧ୍ୟ ଲାଇଟ୍ ମଧ୍ୟ ଲାଗିଛି। ଆଉ ସାମ୍ନାରେ ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ଦେଖନ୍ତୁ, ଆଉ ଏଠି ଜଗନ୍ନାଥଙ୍କ ମନ୍ଦିର ଡେଲି ପୂଜା ପାଆନ୍ତି। ଆଉ ସେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ତ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଏ ଦେଖନ୍ତୁ, ବସିଛନ୍ତି କାଳିଆ ଆମର। ଜୟ ଜଗନ୍ନାଥ। ତ ଏପଟର ଦେଖନ୍ତୁ, ଡାହାଣ ପଟର ମେଲୋଡ଼ି ସନ୍ଧ୍ୟା ଚାଲିଛି। ଦେଖନ୍ତୁ, ମାନେ ଯାହାର ଚକ୍ଷୁ ନାହିଁ, ଦେଖିପାରନ୍ତିନି, ସେଇମାନଙ୍କ ସବୁ ମେଲୋଡ଼ି ମାନେ ପ୍ରୋଗ୍ରାମ, ତାଙ୍କର ମେଲୋଡ଼ି ପ୍ରୋଗ୍ରାମ ଚାଲିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମାନେ ବଜାଉଛନ୍ତି, ବହୁତ ସୁନ୍ଦର ଲାଗୁଛି ମଧ୍ୟ। ତ ଦେଖନ୍ତୁ।
ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି। ଯୋଗମାୟାଙ୍କ ଭବିଷ୍ୟତବାଣୀ। ଏ ବେଟା, ମଦ ପିଇବା ଆରମ୍ଭ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ।
ସିଡ଼ିକି ପୁରା ଏଇ ସିଡ଼ିଟା ଯେଉଁଟା ପୁରା ମାନେ ଭିଡ଼, ଅଲଗା ପ୍ରକାର ଭିଡ଼। ପୁରା ସେତେ ପର୍ଯ୍ୟନ୍ତ ପୁରା ଭିଡ଼। ପୁରା ମାନେ ଏତେ ଭିଡ଼ ଯେ ଝାଳ ନାଳ ହେଇଗଲାଣି।
ପୁରା ତ ଝାଳ ନା।
ପୁରା ଝାଳ ନାଳ ବାହାରି ପଡ଼ିଲାଣି। ଆଉ ଦେଖନ୍ତୁ ଏପଟ କେତେ ମାନେ ଠାକୁର ଦେଖିକି, ମେଢ଼ ଦେଖିକି ଆସୁଛନ୍ତି। ପୁରା ସେପଟ ପୁରା ଭିଡ଼। ଆମେ ବର୍ତ୍ତମାନ ଚାଲିଲୁ ଏପଟ। ଆଗ ଥର ସେପଟର ଥିଲା ଯିବାଟା, ଏପଟର ଆସିବାଟା ଥିଲା ନା?
ଉଲ୍ଟା ହେଇଛି।
ଏଥର ଉଲ୍ଟା କରିଦେଇଛନ୍ତି। ଆଉ ସବୁ ବର୍ଷ କିଛି ନୂଆ କରିବେ ନା, ଆଉ ସେଇଆକୁ ସେଇଆ ରଖିବା ନା। କାଇଁ ଶ୍ରୀକାନ୍ତ? କାଇଁ ଶ୍ରୀକାନ୍ତ ହଜିଗଲାଣି।
ସିଏ ପୁରା ବେଉସି ହେଲାଣି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ମା ପଥରକାଳୀ ପୀଠ। ଏଠି ଡେଲି ମା ପଥରକାଳୀ ପୂଜା ପାଆନ୍ତି। ଆଉ ତା ଗେଟ୍ଟା ଦେଖନ୍ତୁ, ପୁରା ସପର ହିଁ ତିଆରି ହେଇଛି, କେତେ ସୁନ୍ଦର ମଧ୍ୟ ଲାଗୁଛି। ଲାଇଟ୍ ଫାଇଟ୍ ଲାଗିଛି, ସୁନ୍ଦର ଲାଗୁଛି। ଚାଲନ୍ତୁ ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା ଆଉ ସାଇଟ୍ ମେଢ଼ ଯେତିକି ହେଇଛି ସବୁ କିଛି ଦେଖିବା, ଦେଖିକି ପୁଣି ରିଟର୍ଣ୍ଣ କରିବା। ଚାଲନ୍ତୁ। ସାଙ୍ଗମାନେ, ମା କାଳୀଙ୍କୁ ଦର୍ଶନ କରନ୍ତୁ ଆଉ ମା କାଳୀ ଆପଣମାନଙ୍କୁ ସବୁ କ୍ଷେତ୍ରରେ ରକ୍ଷା କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ସାଇଡ଼୍ ସବୁ ମେଢ଼ ଯେତିକି ବି ହେଇଛି ଆଉ ଆମେ ଦେଖିବା। ସାଙ୍ଗମାନେ, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ଆଉ ଗୋଟେ ଭିଡ଼ିଓରେ ସବୁକିଛି ଦେଖେଇ ହେବନି। ତ ପାର୍ଟ 2 ଆସିବ, ତ ବହୁତ ଜଲ୍ଦି ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପୁଣି ଦେଖାହେବ ପାର୍ଟ 2 ଭିଡ଼ିଓରେ। ଆଉ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ ଭିଡ଼ିଓକୁ, ଆଉ ସବୁ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।